ସହରର ହଜାର ବର୍ଷର ପରମ୍ପରା, ଭାଇଚାରାର ସହର, ଯେଉଁ ସମସ୍ତଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆମ ସମସ୍ତଙ୍କୁ ଟାଣି ଆଣେ ଏଇଭଳି ମୁହୂର୍ତ୍ତରେ କି ମିଶିକି ଯେଉଁ କଟକ ମହାନଗର ନିଗମ ମହାନଗରର ଯେଉଁ ଶାନ୍ତି କମିଟି, ପୂଜା କମିଟି 170ରୁ ଅଧିକ ପ୍ରତ୍ୟେକ ଜାଗାରେ ଅଛି, ସମସ୍ତେ ମିଳିତ ହିସାବରେ ଉଦ୍ୟମ କରନ୍ତି କି ପୂଜା ପାଇଁ ପ୍ରସ୍ତୁତ ହେବା। ବହୁତ ସୁନ୍ଦର ଭାବରେ ସମସ୍ତଙ୍କୁ ଇନଭଲ୍ଭ କରିକି, ସମସ୍ତଙ୍କୁ ନେଇକି, ପ୍ରତ୍ୟେକ ଡିପାର୍ଟମେଣ୍ଟ ସାଙ୍ଗରେ ଇନଭଲ୍ଭ କରିକି ଗୋଟେ ଶାନ୍ତି ଶୃଙ୍ଖଳା ହିସାବରେ, ସୁନ୍ଦର ହିସାବରେ ଯେମିତି ପୂଜାଟା ହେଇପାରିବ ଗୋଟେ ତା ସାଙ୍ଗରେ। ତ ଆଜି ମଧ୍ୟ ଏଇଠି କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟିର ପ୍ରସ୍ତୁତ ବୈଠକ ଥିଲା, ଭଲ ହେଇଛି। ମେଜର ଦାୟିତ୍ୱ ରହୁଛି ପୂଜା ପୂର୍ବରୁ ଯେଉଁ ରାସ୍ତାଘାଟ ସବୁ କାମ ସବୁ କେତେ ଶୀଘ୍ର ସରିପାରିବ, ଲୋକମାନେ ଖୁସି ମନରେ ସେଫଲି ସବୁ ଜାଗାରେ ଯାଇକି ପୂଜାଟା ପାଳନ କରିପାରିବେ ଖୁସି ମନରେ। ତ ସେଇ କର୍ତ୍ତବ୍ୟ ସମସ୍ତଙ୍କ ମିଳିତ ହିସାବରେ ରହୁଛି। ଧନ୍ୟବାଦ ଜଣେଇବି କଟକ ମହାନଗର ଶାନ୍ତି କମିଟିଙ୍କୁ କି ତାଙ୍କର ଇଏ ପ୍ରୟାସ, ଇଏ ଉଦ୍ୟମ ଆଜିର ନୁହେଁ, 40 ବର୍ଷରୁ ପୁରୁଣା ପ୍ରୟାସ। ତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ନେତୃତ୍ୱରେ ଏଇଟା ଆରମ୍ଭ କରାଯାଇଥିଲା। ଆଜି ମଧ୍ୟ ଏ ପରମ୍ପରା ଚାଲିଛି। ଆଉ ଏଇ ଯେଉଁ ଶାନ୍ତି ଆଉ ପୂଜା କମିଟିର ଦୃଶ୍ୟ ଏତେ ନିଆରା, ଏତେ ସୁନ୍ଦର, ଏତେ ଆକ୍ଟିଭ, ଯୁବବନ୍ଧୁମାନେ ବି ସବୁ ପାର୍ଟିସିପେଟ୍ କରିକି ଦାୟିତ୍ୱ ନେଉଛନ୍ତି। ତ ଆଗାମୀ ପୂଜା ମଧ୍ୟ କେମିତି ସୁନ୍ଦର ଭାବରେ ହେଇପାରିବ, ଯେମିତି ପ୍ରତ୍ୟେକ ବର୍ଷ ହେଉଛି, ତା ପାଇଁ ସମସ୍ତଙ୍କ ପ୍ରୟାସ ରହିବ।
ଚନ୍ଦ୍ରମଣି ଦେବତା, ସଭାପତି, 42 ପୂଜା ଦୁର୍ଗା ପୂଜା କମିଟି।
ସର୍ବପ୍ରଥମ ପ୍ରସ୍ତୁତି ବୈଠକ।
ହଁ, ବହୁତ ବଢ଼ିଆ ସୁନ୍ଦର ପ୍ରସ୍ତୁତି ବୈଠକ। ଗଲା ବର୍ଷ ମଧ୍ୟ ଆମେ ଏଇଭଳି ପ୍ରସ୍ତୁତି ବୈଠକ ବ୍ୟବସ୍ଥା 42 ପୂଜାରେ କରିଥିଲୁ। ଆଜି ମଧ୍ୟ ବିଦ୍ୟାଧରପୁରବାସୀ ଯେଉଁମାନେ ବ୍ୟବସ୍ଥା କରିଛନ୍ତି, ତାହା ଅତ୍ୟନ୍ତ ଆନନ୍ଦଦାୟକ ହେଲା। ପ୍ରସ୍ତୁତିରେ ଯେଉଁ ପ୍ରକାର ଆଲୋଚନା କରାଗଲା, ତାହା ମଧ୍ୟ ଅତ୍ୟନ୍ତ ସୁନ୍ଦର ଏବଂ ସରସ ଥିଲା। ଯାହା ହଉ, କାର୍ଯ୍ୟକାରୀ କେତେ ଦୂର ହେଉଛି ତାକୁ ଆମକୁ ଅପେକ୍ଷା କରିବାକୁ ହେଲା।
କରିବା ପାଇଁ ସେମିତି କିଛି ବାଧା ଅଛି?
ହଁ, ବିଭିନ୍ନ ପ୍ରକାର ତ ବାଧା ରହିଛି। ଆସନ୍ତା 24 ତାରିଖ ପୁଣି ମହାନଗର ନିଗମ କମିଟି ଡାକିଛି ତାର ବୈଠକ। ତାପରେ ଦେଖିବା ପ୍ରଶାସନିକ ବୈଠକରେ କେଉଁଭଳି କାର୍ଯ୍ୟକ୍ରମ ହେଉଛି। କାରଣ ରାସ୍ତାଘାଟ ତ କେତେ ଜାଗାରେ ସୁବିଧା ହେଇଛି, ଆଉ କେତେ ଜାଗାରେ ମଧ୍ୟ ଅସୁବିଧା ରହିଛି। ପ୍ରକୃତି ଆମକୁ ସାହାଯ୍ୟ କରୁନାହିଁ, ବର୍ଷା ଚାଲୁ ରହିଛି। ତଥାପି ଆମେ ଯେଉଁ ପ୍ରସ୍ତାବ ସବୁ ଦେଉଛୁ, କେତେ ଦୂର ଆମର କାର୍ଯ୍ୟକାରୀ ହେଇପାରୁଛି ତାକୁ ଆମେ ଅପେକ୍ଷା କରି ରହିଛୁ।
କୋଉ କୋଉ ପ୍ରସ୍ତାବ ଅଛି?
ରାସ୍ତା ଯେଉଁଠି ଖାଲ ଅଛି, ପାଣି ଜମୁଛି, ଆମ ମେଢ଼ ଯାଇପାରୁନାହିଁ, ଗାଡ଼ି ଯାଇପାରୁନାହିଁ, ଲୋକ ତ ହଇରାଣ ହେଉଛନ୍ତି, ଗଛ ଲାଗିକି ମେଢ଼ ଭାଙ୍ଗି ଯାଉଛି, ଇଲେକ୍ଟ୍ରିକ୍ ତାର, କେବୁଲ ତାର, ଏଗୁଡ଼ାକ ଯୋଗୁଁ ଆମକୁ ପ୍ରତିବନ୍ଧକ କରୁଛି। ତା ପାଇଁ ଆମେ ତାକୁ ଦୃଷ୍ଟି ଆକର୍ଷଣ କରିଛୁ ତୁରନ୍ତ କାର୍ଯ୍ୟ କରିବା ପାଇଁ।
ଆଶା କ'ଣ ରଖିଛନ୍ତି, ହେଇଯିବ ସୁରୁଖୁରୁରେ?
ପ୍ରାୟ କିଛି ହେବ ବୋଲି ତ ଆଶା ରଖୁଛୁ ଏ ବର୍ଷ।
ମୋଟାମୋଟି ଦୁର୍ଗା ପୂଜା କେମିତି ରହିବ ଚଳିତ ବର୍ଷ?
ବହୁତ ବଢ଼ିଆ ରହିବ ବୋଲି ଆଶା କରାଯାଉଛି। ପ୍ରକୃତି ଯଦି ସାହାଯ୍ୟ କଲା ଏବଂ ସମସ୍ତଙ୍କ ସହଯୋଗ ରହିଲା, ତାହେଲେ ବହୁତ ଆନନ୍ଦଦାୟକ ହେଇପାରେ।
ନୂଆ ସରକାରର ଇଏ ଦ୍ୱିତୀୟ ଅନୁଭୂତି ରହିବ ସୁରୁଖୁରୁ ଦୁର୍ଗା ପୂଜାରେ?
ପ୍ରାୟତଃ ସମସ୍ତଙ୍କର ଏଇଟା ପ୍ରଥମ ଆଉ ଦ୍ୱିତୀୟ ଅନୁଭୂତି ରହିବ। କିନ୍ତୁ ଯାହା ଆମର ମହାନଗର ସମ୍ପାଦକ ମହାଶୟ କହିଲେ, ହଜାରେ ବର୍ଷର କଟକ, ସମସ୍ତେ ପ୍ରାୟ ବର୍ଷିଆନ ଏବଂ ଅଭିଜ୍ଞ ସମ୍ପନ୍ନ, ତେଣୁ କାର୍ଯ୍ୟକ୍ରମକୁ ନେଇକି ସୁରୁଖୁରୁରେ ରଖିବେ ନିଶ୍ଚିତ ଭାବେ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।